କୋମାରେ ଅଭିଜିତ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବେ କୋମାରେ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହେଲା ମେଡିକାଲ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିବା ସହ ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ। ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ ରହିଥିବା ନେଇ ସୂଚନା ମିଳିଛି। ଗତକାଲି ମଧ୍ୟାହ୍ନ ପରଠାରୁ ଆଇସିୟୁର ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଏକାଧିକ ରୋଗରେ ପୀଡ଼ିତ ଥିବା ନେଇ ସୂଚନା ଜାରି କରାଯାଇଛି। ସମ୍ବଲପୁରୀ ଗୀତରୁ କ୍ୟାରିୟର ଆରମ୍ଭ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଅଭିଜିତ। 2000 ମସିହାରେ ପ୍ରଥମ ଫିଲ୍ମ କାଶିଆ କପିଳାରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ଏହାପରେ ଅଭିଜିତ ଆଉ ପଛକୁ ଫେରି ନଥିଲେ। ଓଲିଉଡକୁ ଦେଇଛନ୍ତି ସେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୀତ। 2008ରେ ତୋ ବିନା ଭଲ ଲାଗେନା, 2010ରେ ତୁ ଥା ମୁଁ ଯାଉଛି ରୁଷି, 2012ରେ ମ୍ୟାଟ୍ରିକ୍ ଫେଲ୍, 2013ରେ ଲଭ୍ ହେଲା ଏମିତିରେ, 2014ରେ ପୁଣି ଦେଖା ହେବ ଆର ଜନ୍ମରେ, 2016ରେ ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଏବଂ ସୁନା ପିଲା ଟିକେ ସ୍କ୍ରୁ ଢିଲାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ। ସେ ରିବନ ଫିତା ଗୀତ ହେଉ କି କଞ୍ଚା ହଳଦୀ, ଯୁବପିଢ଼ିଙ୍କୁ ଆଜି ବି ମତୁଆଲା କରେ। ସବୁ ବର୍ଷ ଦୁର୍ଗା ପୂଜାରେ ଦାଦାଙ୍କ ଗୀତ ପେଣ୍ଡାଲରୁ ନେଇ ଭସାଣି ପର୍ଯ୍ୟନ୍ତ ମାର୍କେଟ ନିଏ। ହେଲେ ପାର୍ବଣର ଠିକ୍ ପୂର୍ବରୁ ଦାଦାଙ୍କ ଅସୁସ୍ଥତା ଖବର ସମସ୍ତଙ୍କୁ ଦୁଃଖ ଦେଇଛି। Bureau report, RCN Odia.